ହ୍ୟାଲୋ ଗାଇଜ୍, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ସମସ୍ତଙ୍କର ପ୍ରିପାରେସନ୍ ଭଲ ଭାବରେ ଚାଲିଥିବ। ବହୁତ ପିଲାମାନେ ଯେଉଁ ଆମର ରିକ୍ୱେଷ୍ଟ କରିଥିଲେ କି ଏଏସ୍ର ସ୍କିଲ୍ ଟେଷ୍ଟ ଯେଉଁଟା ରହୁଛି, ସ୍କିଲ୍ ଟେଷ୍ଟର ଯେଉଁ କ୍ୱେଶ୍ଚନ୍ ଉପରେ ସାର୍ ମାନେ ପୁରାଟା ପ୍ରାକ୍ଟିସ୍ କରାନ୍ତୁ ୱାନ୍ ବାଇ ୱାନ୍। ତ ମୁଁ ତାର ଆଜି ଗୋଟେ ଭିଡ଼ିଓ ଆରମ୍ଭ କରୁଛି। ଅର୍ଥ ମୁଁ ଚାହୁଁଛି କି ଜଲ୍ଦି ସାରିଦେବି, କିନ୍ତୁ ଟାଇମ୍ ପିରିୟଡ଼ ଭିତରେ ଯେତିକି ହେଇପାରିବ ସେତିକିଟା କରିବା। କାରଣ ୱାନ୍ ବାଇ ୱାନ୍ ଏକ୍ସପ୍ଲେନ୍ କଲା ବେଳକୁ, ଗୋଟେ କ୍ୱେଶ୍ଚନ୍ ଏକ୍ସପ୍ଲେନ୍ କଲା ବେଳକୁ ତାର ଯେଉଁ ଆମେ ଡିଜାଇନ୍ କରିବା, ଡିଜାଇନ୍ କରୁ କରୁ ସେ ଟାଇମ୍ ନେଇଯିବ, ବୁଝିହେଉଛି? ତ ଯେଉଁମାନଙ୍କର ଆଶା ଅଛି କି ହେଇଯିବ, ତ ସେଇମାନେ ଏକ ତ ଏଇଟାକୁ ଦେଖିବେ ପୁରା, ହେଲା, ପ୍ରାକ୍ଟିସ୍ କରିବେ। ସେକେଣ୍ଡଲି, ମୁଁ ଯେଉଁ ଟେଲିଗ୍ରାମ ଗ୍ରୁପରେ ୟାର କ୍ୱେଶ୍ଚନ୍ ଗୁଡ଼ା ଛାଡ଼ିଛି, ତିନି ଚାରିଟା କ୍ୱେଶ୍ଚନ୍ ଛାଡ଼ିଛି, ତ ସେଇ ଚାରିଟା କ୍ୱେଶ୍ଚନ୍କୁ ନେଇକି ଯେକୌଣସି କମ୍ପ୍ୟୁଟର ଷ୍ଟୋରରେ, ମାନେ କମ୍ପ୍ୟୁଟର କ୍ୟାଫେରେ ହଉ କି ଆମର ନିଜ ଲ୍ୟାପଟପ୍ରେ ପ୍ରାକ୍ଟିସ୍ କରିବାର ଅଛି। ବଟ୍ ମୁଁ ଆଶା କରୁଛି ମୋଷ୍ଟ ଅଫ୍ the ପିଲା ଯେଉଁମାନେ ବି ଏଇଟାକୁ କ୍ୱାଲିଫାଏ କରୁଛନ୍ତି, ରିଟେନ୍ କ୍ୱାଲିଫାଏ କରୁଛନ୍ତି, ମୋଷ୍ଟ ଅଫ୍ the ପିଲାଙ୍କୁ ଜଣାଅଛି। କିନ୍ତୁ ଏଇ ଭିଡ଼ିଓରେ ସେଇ ଆଶା କରିକି ଯିବା କି ପିଲାଙ୍କୁ ଜଣା ନାହିଁ, ତ ଆମେ ପୁରା ବେସିକ୍ରୁ ଷ୍ଟାର୍ଟ କରିବା, ହେଲା। ତ ପ୍ରଥମେ ଆମେ କ'ଣ କରିବା, ୟାକୁ ମିନିମାଇଜ୍ କରିକି ଏଇଠି ଆମେ ଗୋଟେ ନୂଆ ପିପିଟି ବନେଇବା, ହେଲା। ମୁଁ ପ୍ରଥମେ କ୍ୱେଶ୍ଚନଟା ଦେଖେଇ ଦେଉଛି। କ୍ୱେଶ୍ଚନ ଆମର ତିନି ଚାରିଟା ଅଛି, ସେ ଭିତରୁ ମୁଁ ଗୋଟେ କ୍ୱେଶ୍ଚନ ଆଣିଛି ଲାଷ୍ଟ ଇୟରର, ଯେଉଁଟା ପୁରୁଣା କ୍ୱେଶ୍ଚନ, ତାକି ମାନେ କରେଣ୍ଟ ଟ୍ରେଣ୍ଡିଙ୍ଗକୁ ଆମେ ଜାଣିପାରିବା, ହେଲା। ସେ ଅନୁସାରେ ଲାଷ୍ଟ କ୍ୱେଶ୍ଚନଟାକୁ ଆମେ ପ୍ରିପେୟାର କରିବା ୱାନ୍ ବାଇ ୱାନ୍। ଟୋଟାଲ ଆଗରୁ କହିଛି 5ଟା କ୍ୱେଶ୍ଚନ, 50 ମାର୍କ, 60 ମିନିଟ୍, ହେଲା। ତ ସେ ତାର ଫର୍ମାଟ୍ ଦେଇଥିବ କି ଗୋଟେ କ୍ୱେଶ୍ଚନ, ସେକେଣ୍ଡ କ୍ୱେଶ୍ଚନ କେମିତି ସବୁଗୁଡ଼ା କରିବାର ଅଛି। ଆଉ ଆରମ୍ଭରୁ ମୁଁ କହି ରଖୁଛି କି ୟାର ଯେଉଁ ରହିଲା, କୋଉଟା କହିଲେ, ୟାର ଯେଉଁ ରହିଲା କ୍ୱେଶ୍ଚନ, ମାନେ କମ୍ ସେ କମ୍ 40% ରଖିବାର ଅଛି, ଯେଉଁଟାକି କ୍ୱାଲିଫାଇଂ ବୋଲି ଗଣାଯିବ, ମାନେ 50ରୁ 20 ମାର୍କ, ହେଲା। ତ ପ୍ରଥମ କ୍ୱେଶ୍ଚନଟା ଆମେ ଦେଖିଦେବା। 2000, ଏଇଟା କ୍ୱେଶ୍ଚନ ଦେଇଛି 2019ର, ହେଲା। ମୁଁ ୟାକୁ ବଡ଼ କରିକି ଦେଖେଇ ଦେଉଛି। Skill test in computer practical, 1 hour 50 minutes, okay. ତ ଏଇଥିରେ ଫାର୍ଷ୍ଟ କ୍ୱେଶ୍ଚନଟା ଅଛି ଏମିତି, ଟୋଟାଲ 5ଟା କ୍ୱେଶ୍ଚନ ଅଛି, କହିଦେଉଛି। ଏଠି ପ୍ରଥମରେ ଦେଇଦେଇଛି ଆମର କ'ଣ, ପିପିଟି ବନେଇବା ପାଇଁ, ପିପିଟି ଅର୍ଥ ପାୱାର ପଏଣ୍ଟ। ସେକେଣ୍ଡ ରହିଲା 2 ନମ୍ବର କ'ଣ ବନେଇବାକୁ କହିଛି, ଏଇଟା ହେଉଛି ଆମର ଏକ୍ସେଲ ସିଟ୍ ବନେଇବାକୁ କହିଛି 2 ନମ୍ବରରେ, ହେଲା। ତାପରେ 3 ନମ୍ବରକୁ ଯିବା। 3 ନମ୍ବରରେ ଅଛି ୱାର୍ଡ, ହେଲା, ମାଇକ୍ରୋସଫ୍ଟ ୱାର୍ଡ। ତାପରେ ଏକ୍ସେସ୍ ଡକୁମେଣ୍ଟ, 4 ନମ୍ବରରେ ଏକ୍ସେସ୍ ଡକୁମେଣ୍ଟ, ଆଉ 5 ନମ୍ବରରେ ଏମିତି ନର୍ମାଲ କ୍ୱେଶ୍ଚନ୍ସ ଦେଇଛି, ଆଇପି ଆଡ୍ରେସ୍ କ'ଣ ରହିବ, ଡିଫଲ୍ଟ ଗେଟୱେ କ'ଣ କେମିତି ମିଳିପାରିବ, ତ ସେଇ ଜିନିଷଟା ଏଇଠି ପଚାରିଛି। ତ ପ୍ରଥମେ ଆମେ ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚନ ଆଡ଼େ ଯିବା, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କେମିତି ବନେଇବା, ହେଲା। ତ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ପାଇଁ ଏଇଟାକୁ ମୁଁ ମିନିମାଇଜ୍ କରିଦେଉଛି। ଏଇଠି ଆମେ ଗୋଟେ ରାଇଟ୍ କ୍ଲିକ୍ କରିକି ଆମେ ନ୍ୟୁ କ୍ରିଏଟ୍ କରିବା ଗୋଟେ କ'ଣ ନା ପିପିଟି। ଏଇଠି ଅଛି କ'ଣ କ'ଣ, ମାଇକ୍ରୋସଫ୍ଟ ଅଫିସ୍ ଅଛି ପ୍ରଥମଟା, ହେଲା, ମାଇକ୍ରୋସଫ୍ଟ ଅଫିସ୍। ତାପରେ ଏମିତି ୱାର୍ଡ ଡକ୍ୟୁମେଣ୍ଟ, ଯେତିକି ମାଇକ୍ରୋସଫ୍ଟର ଅଛି ସବୁ ଗୁଡ଼ାକୁ ଦେଖିବାର ଅଛି। ସେ ଭିତରୁ ପାୱାର ପଏଣ୍ଟ ଏଇଟା ରହିଲା, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ମୁଁ ୟାକୁ ନେଲି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ହେଲା, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ନେମ୍ କରିଦେଲି ଗୋଟେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଓକେ। ତ ଏଇଟା ହେଇଗଲା। ୟାକୁ ଓପେନ୍ କଲେ ଆମର କ'ଣ ଆସୁଛି, ଟିକେ ସିଷ୍ଟମ not responding ଦେଖାଉଛି, ଓକେ। ଏଇଟା ଆମର ଏମିତି ଓପେନ୍ ହେଇଗଲା। ଫ୍ରଣ୍ଟ ପେଜଟା ଆମର କେମିତି ପୁରା ଏଇଭଳିଆ ଓପେନ୍ ହେଇଗଲା, ହେଲା। ତ ଏଇଥିରେ ଆମକୁ ନ୍ୟୁ ସ୍ଲାଇଡ୍ ଆଡ୍ କରିବାର ଅଛି। ତ ଏ ପିପିଟି ବିଷୟରେ ମୁଁ ଖାଲି କହିଦେଉଛି କେତେଟା ଜିନିଷ ଏମାନଙ୍କର କ୍ୱେଶ୍ଚନ୍ସ ଅନୁସାରେ କୋଉ କୋଉ ପଏଣ୍ଟସ୍ ଗୁଡ଼ା ଆସୁଛି ବେଶୀ। ଗୋଟେ ହେଉଛି ଏଇଠି ନ୍ୟୁ ସ୍ଲାଇଡ୍, ହେଲା। ଏଠି ଯେଉଁ ହୋମ୍ରେ ଅଛି କ'ଣ ନ୍ୟୁ ସ୍ଲାଇଡ୍ ଅଛି। ଏବେ କିଛି ନାହିଁ ବୋଲି କିଛି ବାକି ଗୁଡ଼ା ହାଇଡ୍ ଦେଖାଉଛି, କିଛି ଗୋଟେ ବନେଇଲେ ବାକି ଗୁଡ଼ା ଆକ୍ଟିଭ ହେଇଯିବ। ମୁଁ ଏଇଠି ନ୍ୟୁ ସ୍ଲାଇଡ୍ରେ ଏଠି ତଳେ ଡଟ୍ ଭଳିଆ ଅଛି, ସେ ନ୍ୟୁ ସ୍ଲାଇଡ୍ ତଳେ ମାରିଲେ ଏଠି ଅପସନ୍ ଦେଖାଉଛି କୋଉ ଟାଇପ୍ର ସ୍ଲାଇଡ୍ ବନେଇବି, ହେଲା। ଇନ୍ ଜେନେରାଲ ଟାଇଟେଲ୍ ସ୍ଲାଇଡ୍ ଆଉ ଟାଇଟେଲ୍ କଣ୍ଟେଣ୍ଟ ସ୍ଲାଇଡ୍ ଥାଏ, ହେଲା। ମୁଁ ଟାଇଟେଲ୍ କଣ୍ଟେଣ୍ଟ ସ୍ଲାଇଡ୍ ଏଇଥିରେ ଏବେ ଦେଖ ବାକି ଗୁଡ଼ା, ଏବେ ଦେଖନ୍ତୁ ବାକି ଗୁଡ଼ା କ'ଣ ହେଇଗଲା, ସବୁ ଆକ୍ଟିଭ ହେଇଗଲା। ଏବେ ଯେଉଁ ଏଇଥିରେ ଯେଉଁ ଦୁଇଟା ବକ୍ସ ଅଛି, ଏଇ ବକ୍ସ ଭିତରେ ମୁଁ ଯାହା ବି ଲେଖିବି, ରାଣ୍ଡମ୍ ଲେଖିଲି, ବେସିକଟାକୁ କହିଦେଉଛି, ତାପରେ ଆମେ କରିବା। ଯାହା ବି ଲେଖିବି ଇଏ ରହିବ, ଡିଲିଟ୍ କରିବି, ଏ ବ୍ୟାକ୍ ସ୍ପେସ୍ରେ ଡିଲିଟ୍ କରିବି, ବା ଏଇଠି ଯାହା ଲେଖିଲା ପରେ ଡିଲିଟ୍ ମାରିଲେ ସେ ଏଠି ସିଲେକ୍ଟ କଲି, ହେଲା, ରାଇଟ୍ କ୍ଲିକ୍ କରିକି ପୁରା ସିଲେକ୍ଟ କରି ଡିଲିଟ୍ ମାରିଲେ ସେ ପଳେଇଲା। କିନ୍ତୁ ଏଇ ବକ୍ସଟାକୁ ଯଦି ଡିଲିଟ୍ କରିବାକୁ ଚାହୁଁଛି, ପ୍ରଥମେ ବକ୍ସଟାକୁ ସିଲେକ୍ଟ କରିବାର ଅଛି। ତ ବକ୍ସ ସିଲେକ୍ଟ କରିବାର ଅର୍ଥ ଏ ବାଉଣ୍ଡ୍ରିରେ ସିଲେକ୍ଟ କରିବାର ଅଛି। ତ ବାଉଣ୍ଡ୍ରିରେ ସିଲେକ୍ଟ କଲି ଆଉ ଡିଲିଟ୍ ଅପସନ୍ ମାରିଲେ ଇଏ ଡିଲିଟ୍ ମୋର ପଳେଇବ, ବୁଝିହେଲା? ତାପରେ ଏନିୱେ ମୁଁ ଏଇ ଦୁଇଟା ଜିନିଷ ଅଫ୍ କରିଦିଏ ମୋର। ତାପରେ ଏଇ ବକ୍ସକୁ ଯୋଉଠି ବି ଡ୍ରାଗ ଡ୍ରପ୍ କରିବାର ଅଛି, ସେ ବକ୍ସର ବର୍ଡର ଉପରେ କ୍ଲିକ୍ କରିକି ଯୋଉଠି ଦରକାର ସେଇଠି ନେଇକି ଯାଇ ହେବ, ହେଲା। ଆଉ ବାକି ଜିନିଷ ଏଇଠି ରହିଲା ଗୋଟେ ନ୍ୟୁ ସ୍ଲାଇଡ୍ ଯୋଉଟା ରହୁଛି, ଏଇଟା ଗୋଟେ କାମ। ତାପରେ ରହିଲା ଏଇଠି ଆମର ଏଇଠି କୋଉ ଫଣ୍ଟର କ'ଣ ଲେଖିବାର ଅଛି, ଯଦି ସେ ମେନସନ୍ କରିଥିବ ସେଇ ଅନୁସାରେ ଲେଖିବା, ହେଲା, ଲେଖି ହେବ ଏଥିରେ ତାର ସାଇଜ୍, ଫଣ୍ଟ ସାଇଜ୍ ଏଇଠି। ତାପରେ ରହିଲା ଆଲାଇନମେଣ୍ଟ, ତାପରେ ରହିଲା ଆଲାଇନମେଣ୍ଟ, ଏଇଟା ମାନେ ଯୋଉଟା ହେଉଛି ଲେଫ୍ଟ ଆଲାଇନମେଣ୍ଟ ବା ସେଣ୍ଟର, ଏଇଟା ଲେଫ୍ଟ ଆଲାଇନମେଣ୍ଟ, ସେଣ୍ଟର ଆଉ ରାଇଟ୍ ଆଲାଇନମେଣ୍ଟ, ଆଉ ଏଇଟା ହେଉଛି ଜଷ୍ଟିଫାଏଡ୍। ଜଷ୍ଟିଫାଏଡ୍ ଅର୍ଥ ସବୁଆଡ଼ୁ ସେ ଆଗ ପଛ ସମାନ କରିକି ଲେଖିବ, ହେଲା, ବୁଝାଉଛି? ତ ଏନିୱେ ଏଗୁଡ଼ା ପୁରା ପୁରା ଡିଟେଲଟାକୁ ବୁଝେଇ ହେବନି, ଆମେ କ୍ୱେଶ୍ଚନ୍ ଆଡ଼ୁ ହିଁ କରିବା, ଯେମିତି କ୍ୱେଶ୍ଚନ୍ ଆସିଛି ସେଇ ଟାଇପ୍ର କରିବା, ହେଲା। ଆଉ ଯେତେବେଳେ ବି ବ୍ୟାକଗ୍ରାଉଣ୍ଡ ଜିନିଷ କୁହାଯାଏ କି ବ୍ୟାକଗ୍ରାଉଣ୍ଡରେ କ'ଣ ଆଡ଼୍ କରିବାର ଅଛି, କ'ଣ ନାହିଁ, କଲର୍ ଚେଞ୍ଜ କରିବାର ଅଛି, ସେଇଥିରେ ଆପଣ କୋଉଠି ଯିବେ? ଡିଜାଇନକୁ। ଡିଜାଇନରେ କେଉଁ କଲର୍ ଆଡ଼୍ କରିବାର ଅଛି, କ'ଣ କରିବାର ଅଛି, ଏଇଠି ମିଳିଯିବ ସବୁ, ହେଲା। ଆଉ ଫର୍ମାଟ୍ରେ ଧରାଯାଉ ସେ କିଛି କହିବେ ୱାର୍ଡ଼ର ଏ ବି ସି ଡି ଯେଉଁଗୁଡ଼ା ବି ଲେଖୁଛ ତାର ଫର୍ମାଟ୍ କେମିତିଆ ରହିବାର ଅଛି, ଏଇଟା ଯେଉଁ ମୁଁ ଦେଖେଇଛି ଏଇଠି ଗୋଟେ ଏ ଟାଇପ୍ର ଏ, ସେଇ ଟାଇପ୍ର ଏ, ତ ଏଇଠି ବହୁତ ଗୁଡ଼ା ଅପସନ୍ସ ମିଳିଯିବ, ହେଲା, ବୁଝିହେଉଛି? ଏଇ ଅପସନ୍ସ ଗୁଡ଼ାକୁ ନେଇକି କେଉଁଟା ବି ଆମେ କରିପାରିବା। ତ ଠିକ୍ ଅଛି, କ୍ୱେଶ୍ଚନ୍ସରୁ ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ସ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚନ୍ର ମୋର ଫଟୋ ଆଉ ୟାକୁ ହଟେଇ ଦେଉଛି ଟିକେ, ଠିକ୍ ଅଛି। ତ ଏଇଟା ରହିଲା ଆମର ପାୱାର ପଏଣ୍ଟ, ମୁଁ ଗୋଟେ କ୍ଲିକ୍ କରିଛି, ହୋମ୍ରେ ଗଲେ ପାୱାର ପଏଣ୍ଟ ମିଳିଯିବ ଏଇଟା, ହେଲା। ତ ଏଇଟା ମିଳିଲା ପରେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ, ଯେକୌଣସି ସେ କ୍ୱେଶ୍ଚନ୍ ଯେମିତି ଦେଇଛି ସେ ଅନୁସାରେ କରିବା। ପ୍ରଥମ ସ୍ଲାଇଡ୍ରେ ଏ ପଏମ୍ ଲେଖିବାର ଅଛି, ହେଲା। ପ୍ରଥମ ସ୍ଲାଇଡ୍ରେ କ'ଣ ଏ ପଏମ୍, ତ ଗୋଟେ ବକ୍ସ ଦରକାର ଆମକୁ। ଏଇଠି ଯେଉଁ ଦୁଇଟା ବକ୍ସ ଥିଲା ସେଇଟାକୁ ମୁଁ ଡିଲିଟ୍ କରିକି ଦେଖେଇ ଦେଉଛି। ନ୍ୟୁ ସ୍ଲାଇଡ୍ ଆଡ଼୍ କଲି। ଏଇଠି ଯେଉଁ ଦୁଇଟା ସ୍ଲାଇଡ୍ ଅଛି, ଦୁଇଟାରେ ଯେକୌଣସି ସ୍ଲାଇଡ୍ ମୁଁ ମାନେ ଯେଉଁ ଦୁଇଟା ବକ୍ସରୁ ଯେକୌଣସି ଗୋଟେ ବକ୍ସ ଡିଲିଟ୍ କରିଦେଲି, ହେଲା। ଡିଲିଟ୍ କେମିତି? ସେ ବକ୍ସର ବାଉଣ୍ଡ୍ରି ଉପରେ କଲା ପରେ ଡିଲିଟ୍ ଅପସନ୍ ଅଛି, ବା ରାଇଟ୍ କ୍ଲିକ୍ କରିକି ଜଣେ ଡିଲିଟ୍ ବି କରିପାରିବ, ହେଲା। ନହେଲେ ଡିଲିଟ୍ ଅପସନ୍ ଅଛି, ଡିଲିଟ୍ରେ କ୍ଲିକ୍ କଲେ ସେ ପଳେଇବ। ତାପରେ ଏଇଠି ଆମକୁ କ'ଣ କରିବାର ଅଛି, ସେ କହିଛି ଏ ପଏମ୍ ଲେଖିବାର ଅଛି, ସରି, ତ ଆମେ ଲେଖିବା ଏ ପଏମ୍, ହେଲା। ଏଇଟା ସେ କହିଲା, ସରିଲା। ନେକ୍ସଟ କ'ଣ କ୍ୱେଶ୍ଚନ୍ କ'ଣ କହିଛି, ସ୍ଲାଇଡ୍ 2ରେ ହେଡିଂ ଟାଇପ୍ ଲେଖିବାର ଅଛି, ହେଡଲାଇନ୍ ଟାଇପ୍ ଲେଖିବାର ଅଛି, A little madness in the spring is wholesome even for the king. ଆଉ ସେକେଣ୍ଡରେ ଗୋଟେ ଟେକ୍ସଟ ଆଡ୍ କରିବାର ଅଛି, ମାନେ ଦୁଇ ପ୍ରକାର ଦୁଇଟା ସ୍ଲାଇଡ୍ ଆଡ୍ କରିବାର ଅଛି, ହେଲା। ମାନେ ଗୋଟେ ସ୍ଲାଇଡ୍ ଆଡ୍ କରିବା, କିନ୍ତୁ ସେଥିରେ କ'ଣ ଥିବାର ଅଛି, ଏମିତି ଦୁଇଟା ବକ୍ସ ରହିବାର ଅଛି, ବୁଝିହେଉଛି? ଉପରେ ଗୋଟେ ବକ୍ସ, ତଳେ ଗୋଟେ ବକ୍ସ, ଉପରେ ହେଡଲାଇନ୍ ଲେଖିବେ, ତଳେ ଟେକ୍ସଟଟା ଆଡ୍ କରିବା, ହେଲା। ତ ଏଇଟା ରହିଲା ଆମର ହେଡଲାଇନ୍। ହେଡଲାଇନ୍ରେ ସେ କ'ଣ କହିଛି, A little madness in the spring is wholesome even for the king. ଏଟାକୁ ମୁଁ ସାଇଡ୍ କରିଦେଉଛି, ଏଠି ଲେଖିଦେବା a little madness in the king, କ'ଣ କହିଛି ଆଉ, a little madness in the spring is wholesome even for the king. Spring is wholesome even for the king, right? ତ ଏଇଟାକୁ ଆମେ ଲେଖିଲେ, ସେ ଯେମିତି ଲେଖିଛନ୍ତି ଏଇଠି, a little madness in the spring is wholesome even for the king. ତ ଏଇଟାକୁ ଆମେ କ'ଣ ବ୍ରାକେଟ୍ ଭିତରେ ରଖିବାର ଅଛି, ଉଦ୍ଧୃତ କମା ଭିତରେ ରଖିବାର ଅଛି। ସିଫ୍ଟ କରିକି, ସିଫ୍ଟ ପରେ ଯେଉଁ ଦୁଇଟା ଡଟେଡ୍ ଅଛି ସେଥିରେ ଆମେ କ୍ଲିକ୍ କଲେ ହେଲା। ଏଇଟା ହେଇଗଲା ଆମର ହେଡ଼ଲାଇନ୍। ସେକେଣ୍ଡ ରହିଲା, ସେକେଣ୍ଡ କ୍ୱେଶ୍ଚନରେ କ'ଣ କହିଛି ସେ? ସେକେଣ୍ଡ କ୍ୱେଶ୍ଚନରେ କହିଛି, ସେକେଣ୍ଡ କ୍ୱେଶ୍ଚନ ମୁଁ ଲେଫ୍ଟରେ ଦେଖି ଦେଉଛି ଟିକେ ଯଦି। ହଁ, ସେକେଣ୍ଡରେ କହିଛି କି click to add text. ସେକେଣ୍ଡରେ ଅଛି କ୍ଲିକ୍ ଏଡ୍ ଟେକ୍ସଟ। ତ ଏମିଲି ଡିକେନସନ୍ ଆମର ତ ଅଲରେଡ଼ି ବକ୍ସ ଅଛି, ତ ଏଇଠି ଆମେ ଏମିଲି ଡିକେନସନ୍ ଲେଖିଦେବା ହେଲା, ଏମିଲି ଡିକେନସନ୍ ହେଲା, ଏମିଲି ଡିକେନସନ୍। ଆମେ ଏଇଠି ଆମେ ଟିକେ ସ୍ପେଲିଂର ଠିକ୍ କରିଦେବା। ଇଏ ରହିଲା ଟେକ୍ସଟ, ଆମେ ଏଡ୍ କଲେ ଏମିଲି ଡିକେନସନ୍ ଏଡ୍ ହେଇଗଲା ହେଲା, ସରିଲା। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ନେକ୍ସଟ କ'ଣ କହିଛି କରିବା ପାଇଁ? 3 ନମ୍ବର ସ୍ଲାଇଡ୍ରେ ସ୍ପ୍ରିଙ୍ଗ is, ସରି ଏଠି ଛୋଟ ଦେଖାଯାଉଛି, spring is nature's way of saying let's party ହେଲା। Click to add text Robin Williams ହେଲା। ଆମେ ଲେଖିବା ସ୍ଲାଇଡ୍ 3ରେ, ସ୍ଲାଇଡ୍ 3 ଏଡ୍ କରିବା ଆଉ ଗୋଟେ ନ୍ୟୁ ସ୍ଲାଇଡ୍। ତ ନ୍ୟୁ ସ୍ଲାଇଡ୍ରେ ମୁଁ ଯେତେବେଳେ ଏଡ୍ କଲି ଏଇଟା ଡିଫରେଣ୍ଟ ଟାଇପ୍ର ଆସିଲା। ତ ମୁଁ ଚାହୁଁଛି ସେ ମୋର ପ୍ରିଭିୟସ୍ ଟାଇପ୍ରଟା ଆସୁ, ଏଇଟାକୁ ମୁଁ ଡିଲିଟ୍ କରିଦେବି। ଡିଲିଟ୍ ଅପସନ୍ ମାରିଲେ ପଳେଇବ। ଏଇଟା ମାରିଲି, ସେମ୍ ଏଇ ଟାଇପ୍ର ଦରକାର ମୋତେ। ତ ଏଇଠି ମୁଁ ଲେଖିବି କ'ଣ, ଯେଉଁଟା ଲେଖିଥିଲେ spring is nature's way of saying let's party. Spring is nature's way of saying let's party, right? ତ ଯେଉଁଥିରେ ବି ଯେଉଁ କମା ରହିବ ସେଇଟାକୁ ମେନସନ୍ କଲେ ଆମ ପାଇଁ ବେଟର, ମାନେ ସୁନ୍ଦର ଦେଖାଯିବ ଆଉ ଆକୁରେଟ୍ ବି ରହିବ ହେଲା। ଏଠି let's party, ଏଠି କମା ଦେଇଛି, ସେଇଂ ଉଦ୍ଧୃତ ବ୍ରାକେଟ୍ ଭିତରେ ରହିବ let's party, ଉଦ୍ଧୃତ କମା ଭିତରେ ଆମର ଏକ୍ସକ୍ଲାମେସନ୍ ସାଇନ୍ ରହିବ, ଯେଉଁଟାକି ସିଫ୍ଟ 1 ଉପରେ ଅଛି ହେଲା। ଏଇଟା ରହିଲା। ସେକେଣ୍ଡଲି ସେ କହିଛି ଏଇଟା କିଏ ନା click to add text Robin Williams ହେଲା। ଆମେ ଏଠି ଲେଖିବା ରବିନ୍ ୱିଲିୟମ, ତଳେ ଲେଖିଦେଲେ ବି ଚଳିବ, ରବିନ୍ ୱିଲିୟମ ହେଲା, ରବିନ୍ ୱିଲିୟମ୍ସ ଏସ୍ ଅଛି। ଏଇଟା ଗଲା, ସେକେଣ୍ଡ ସ୍ଲାଇଡ୍ ଗଲା, ଥାର୍ଡ ସ୍ଲାଇଡ୍ ଗଲା। ତାପରେ ଫୋର୍ଥ ନମ୍ବରରେ ସେ କ'ଣ କହୁଛି? Insert a new slide that this should be slide 4. Click to add text and type 3 lines of text ହେଲା। ଆମେ ପ୍ରଥମେ 4 ନମ୍ବରଟା ଏଡ୍ କରିଦେବା। 4 ନମ୍ବରଟା କେମିତି ଏଡ୍ କରିବା? ସେମ୍ କ୍ଲିକ୍ କଲେ ହେଲା। ଏବେ ଯେତେବେଳେ ସେ ଏଇଟା ଏଡ୍ କରିଦେଲେ, ଏଡ୍ କଲା ପରେ ଆମକୁ ପ୍ରିଭିୟସ୍ ଟାଇପ୍ର ଦରକାର। ଏନିୱେ ଡିଲିଟ୍ କଲି, ମୁଁ ପ୍ରିଭିୟସ୍ ଟାଇପ୍ର ଏଡ୍ କଲି। ସେ କ'ଣ କହିଛି 4 ନମ୍ବରରେ? Text 3 line crocus tulips, sorry crocus tulips daffodils, ଏ ତିନିଟାକୁ ଲେଖିବାର ଅଛି। କ୍ରକସ୍ ଟୁଲିପ୍ସ ଡାଫୋଡିଲ୍ସ ହେଲା, କ୍ରକସ୍ ଟୁଲିପ୍ସ ଡାଫୋଡିଲ୍ସ, ଓକେ। ଯୋଉଟା ଯେମିତି କ୍ୟାପିଟାଲରେ ଅଛି, ଯୋଉଟା ସ୍ମଲରେ ଅଛି, ସେମିତି କରିଦେବାର ଅଛି।
ତାପରେ ସେ କ'ଣ କହିଛି ଲେଖିଦେଲେ। ତାପରେ ଏଠି ଲେଖିଛି କି, ଏଠି ଯେଉଁ ଲେଖିଛି format the three lines text to be right align, ମାନେ ରାଇଟ୍ ଆଲାଇନ୍ ଅର୍ଥ କ'ଣ? ଡାହାଣ ସାଇଡ଼୍ରେ ଆଲାଇନ୍ ହେବ। ତାପରଟା ବି ଦେଖିଦେବା, format the bullets to be check mark ହେଲା। ଚେକ୍ ମାର୍କ ମାନେ ଅର୍ଥ ଟିକ୍ ଟିକ୍, ଏମିତି ଚେକ୍ ମାର୍କ ବାଲା ହେଲା ବୁଲେଟ୍ସରେ। ତାପରେ ଅଛି format the fill and border। ଏଇ ଦୁଇଟା ଆଗ ମୁଁ ଶିଖେଇ ଦେଉଛି, ତାପରେ ନେକ୍ସଟଟାକୁ ଯିବା। ତ ଏଇଠି ଆମେ ତିନିଟା ଲେଖିଲେ, ଏଇ ତିନିଟାକୁ ସେ କ'ଣ କହୁଛନ୍ତି? ରାଇଟ୍ ଆଲାଇନ୍ କରିବାର ଅଛି। ତ ପ୍ରଥମେ ମୁଁ ସିଲେକ୍ଟ କଲି, ରାଇଟ୍ ଆଲାଇନ୍ କୋଉଟା ହେବ? ଏଇଟା ଲେଫ୍ଟ, ମିଡିଲ୍, ରାଇଟ୍। ତ ରାଇଟ୍ ଆଲାଇନ୍ କରିଦେଲେ, ରାଇଟ୍କୁ ପଳେଇଲା। ତାପରେ କହୁଛନ୍ତି କି ଏଟାକୁ ବୁଲେଟ୍ ପଏଣ୍ଟର କରିବାର ଅଛି। ବୁଲେଟ୍ ପଏଣ୍ଟ କୋଉଠି ନା ଏଇ ଜାଗାରେ ହିଁ ମିଳିବ ହେଲା। ଏଇଠି ଅଛି ବୁଲେଟ୍ ପଏଣ୍ଟସ୍, ବୁଲେଟ୍ସ ହେଲା। ଏଇଠି ଅଛି କ'ଣ? ଏଠି ବି ସେ ବୁଲେଟ୍ସ ଅଛି, ବଟ୍ ନମ୍ବରିଂରେ ଅଛି। ଏଠି ଯେଉଁ ବୁଲେଟ୍ ଅଛି ସେ କହୁଛନ୍ତି କ'ଣ ଟିକ୍ ମାର୍କ ବୋଲି ଶୋ କରିବାର ଅଛି। ତ ଏଇଟା କରିବାର ଅଛି, ଏଇଟାକୁ ବି ଟିକ୍ ମାର୍କ କରିବାର ଅଛି ହେଲା। Anyway, one by one ବି କରିହେବ। ୟାକୁ ମୁଁ ନହେଲେ ସିଲେକ୍ଟ କରିଦେଲି ଟୁ ଲିପ୍ସକୁ, ତା ଉପରେ ବି କ୍ଲିକ୍ କରିଦେବି ଯଦି ଏଇଟା ମୋର ପଳେଇ ଆସିବ। ତ ଏଇଟା ଯେଉଁ ରହିଲା ଆମର କ୍ରକସରେ ଟିକ୍ ମାର୍କ ଆସିଲା, ବାକି ଦୁଇଟାରେ ଆସିନି। ତ ଯେଉଁଟାରେ ବି ଆସିନି ସେଇଟାକୁ ଆମେ ବ୍ୟାକ୍ ସ୍ପେସ୍ କରିଦେବା। ବ୍ୟାକ୍ ସ୍ପେସ୍ କରିଦେଲେ କ'ଣ ପୁଣି ଏଇ ଲାଇନ୍କୁ ପଳେଇ ଆସିବ। ଏଣ୍ଟ୍ରି କରିଦେଲେ ଯେଉଁ ଜାଗାରେ ଆମର ଟି ଜାଗାରେ ଏଣ୍ଟ୍ରି ମାରିଦେଲେ ସେ ବୁଲେଟ୍ସ ଆସିଯିବା କଥା। ହେଲା। ତ ଏଇଥିରେ କ'ଣ ହେଉଛି, ଏଇ ଯେଉଁ ଆମର ବୁଲେଟ୍ସ ଆମେ କରିବାର ଅଛି, ବୁଲେଟ୍ ଏଇଟା ଗୋଟେ ହିଁ ଆସୁଛି, ବାକି ଦୁଇଟା ଆସୁନାହିଁ। କାହିଁକି ନା ଏଇ ଯେଉଁ ପ୍ରଥମ ବକ୍ସଟା ଅଛି ଏଇଟା ହେଡ଼ଲାଇନ୍ ପାଇଁ। ହେଡ଼ଲାଇନ୍ ଅର୍ଥ କ'ଣ? ଗୋଟିଏ ହିଁ ସେ ଗୋଟିଏ ହିଁ ଗୋଟେ ଲାଇନ୍ ବୋଲି କାଉଣ୍ଟ କରାହେଉଛି। ତ ଏଇ ଯେଉଁ ଯେତିକି ତିନିଟା ପଏଣ୍ଟସ୍ ଅଛି ସେଇ ତିନିଟାକୁ ଆମେ ଯେଉଁଠି ବି ଲେଖିଲେ, ଏଇ ବକ୍ସରେ ଲେଖିଲେ କି ଏଇ ବକ୍ସରେ ଲେଖିଲେ, ଏଇ ବକ୍ସରେ ଲେଖିଲେ ଆମେ ଏଇଠୁ କପି କରିଦେବା। ତିନିଟାକୁ ସିଲେକ୍ଟ କରିକି କପି କରିଦେଲେ, କଣ୍ଟ୍ରୋଲ ସି ମାରିକି ଏଠି କଣ୍ଟ୍ରୋଲ ଭି ମାରିକି କପି କରିଦେଲେ ହେଲା। ଆଉ ପ୍ରଥମଟାକୁ ମୁଁ ଡିଲିଟ୍ କରିଦେଲି, କାରଣ ସେଥିରେ ମୋର ବୁଲେଟ୍ ହେଉନାହିଁ। ଏଟାକୁ ଡିଲିଟ୍ କରିଦେଲେ, ମୋତେ ଖାଲି ବକ୍ସ ଇଏ କରିବାର ଅଛି, ଏଇଟାକୁ ଡିଲିଟ୍ କରିଦେଲେ। ତ ଏଇ ଯେଉଁ ବକ୍ସଟା ଅଛି ଏଇଥିରେ ସେ କ'ଣ କହିଛି, ଗୋଟେ କହିଛି format three lines of the text to be right align। Right align କରିବା। ଏଇଟା ରାଇଟ୍ ଆଲାଇନ୍ ପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ? ରାଇଟ୍ ଆଲାଇନ୍ରେ କ୍ଲିକ୍ କରିବାକୁ ପଡ଼ିବ ହେଲା। ତାପରେ ମାଗିଛି format the bullets to be check mark। Check mark ଅର୍ଥ ଟିକ୍ ମାର୍କ ବାଲା। ତ ୟାକୁ ଆମେ ପୁରା ସିଲେକ୍ଟ କଲେ ଆଉ ଚେକ୍ ମାର୍କ ପକାଇଲେ। ଚେକ୍ ମାର୍କ ଅର୍ଥ ୟାକୁ ଚେକ୍ ମାର୍କରେ ପକାଇଲେ। ଆଉ ଯଦି ପ୍ରଥମଟା ଆସୁଛି ବାକି ଦୁଇଟା ଆସୁନି, ପ୍ରଥମଟାରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିଦେଲେ ପଛକୁ ପଳେଇ ଆସିବ, ଏଣ୍ଟ୍ରି ମାରିଦିଅନ୍ତୁ, ସେ ଟିକ୍ ପଳେଇ ଆସିବ ହେଲା। ଏଇଟାକୁ ବି ବ୍ୟାକ୍ କରିଦିଅନ୍ତୁ, ତାପରେ ଏଣ୍ଟର ମାରିଦିଅନ୍ତୁ, ସେ ପଳେଇ ଆସିବ। ଠିକ୍ ଅଛି, ତା ରିକ୍ୱାରମେଣ୍ଟ ଅନୁସାରେ ଆମେ କରିଦେଲେ। ତାପରେ ମାଗିଛି format the fill and border of the text box ହେଲା। ଏଇ ଯେଉଁ ଟେକ୍ସଟ ବକ୍ସ ଅଛି ଏଇଟାକୁ ଆମେ କ'ଣ କରିବା ନା ଫିଲ୍ କରିବା। କେମିତି ନା ଏଇ ସେପ୍ଟାକୁ ଫର୍ମାଟ ଦ ୟାକୁ ଫିଲ୍ କରିବା। ୟାକୁ ମୁଁ ଫିଲ୍ କରିବି କେଉଁଥିରେ ନା ମୋର ଯେକୌଣସି କଲର୍ ଯେଉଁଟା ମୋତେ ପସନ୍ଦ ଆସୁଛି ମୁଁ ସେଇଟାକୁ ବ୍ଲୁ କଲର୍ର କରିଦେଲି ହେଲା। ତାପରେ ସେ କ'ଣ ଅଛି, ଏଇଟା ଗଲା। ଏଇଟା ସରିଲା ପରେ ସ୍ଲାଇଡ୍ ନମ୍ବର 3ରେ ସେ କ'ଣ କହିଛି, ଏଇଟା ଗଲା ପରେ ପୁଣି କହିଛି select the title on slide 3, change the text direction of the title to be vertical ହେଲା। ମାନେ ଯେଉଁ ଟାଇଟଲଟା ଆମେ ବନେଇଛେ ସେ ଟାଇଟଲଟାକୁ ଭର୍ଟିକାଲ କରିକି ଲେଖିବାର ଅଛି। Rearrange the boxes for the title and bulleted list to find on the slide. Rearrange the text boxes for the title and Bulleted list to fit on the slide ହେଲା। ଦେଖିବା ସେ 3 ନମ୍ବର ସ୍ଲାଇଡ୍ରେ କ'ଣ ଅଛି। ଏଇଟା ହେଉଛି ଆମର 3 ନମ୍ବର ସ୍ଲାଇଡ୍। ତ ଏଇଟାକୁ ଆମେ କ'ଣ କରିବା, ଏ ବକ୍ସଟାକୁ ହିଁ ଏଲାଇନ୍ କରିବା, ଟେକ୍ସଟ ଡିରେକ୍ସନ୍ କରିବା। ଟେକ୍ସଟ ଡିରେକ୍ସନରେ ତିନି ପ୍ରକାର ଅଛି, 270, 90। ତ ଆମେ 270ଟାକୁ କରିଦେଲେ ହେଲା। ଯେଉଁ 270 କଲେ ଏଇଟା ଏମିତି ଆସିଲା, ଭର୍ଟିକାଲ ହେଇଗଲା। ତ ଭର୍ଟିକାଲ ହେଇ ୟାକୁ ଆମେ ଆରେଞ୍ଜ କରିଦେବା ଟିକେ। ୟାକୁ ଆରେଞ୍ଜ କେମିତି ନା ବକ୍ସଟାକୁ ମୁଁ ଛୋଟ ବଡ଼ କରିପାରିବି। ତ ବକ୍ସ ଛୋଟ ବଡ଼ କଲେ ମୋର ଲେଖାଟା ବି ସେଇ ଅନୁସାରେ ଆସିଯିବ ହେଲା। ଏ ଲେଖାଟା ମୋର ଆସିଲା। ତାପରେ ଏ ବକ୍ସଟାକୁ ହିଁ ମୁଁ ଟେକି ନେଲି ବାଁ ପଟକୁ, କେଉଁଠି ବି ଗୋଟେ ରଖିଲି। ଆଉ ଏ ବକ୍ସଟାକୁ ମୁଁ ଛୋଟ କରିଦେଲି। ଛୋଟ କେମିତି ନା ଏଠି ପ୍ରେସ୍ କରିକି ୟାକୁ ଛୋଟ କରିହେବ ହେଲା। ରାଇଟ୍ କ୍ଲିକ୍ରେ ପ୍ରେସ୍ କରିକି, ଲେଫ୍ଟ କ୍ଲିକ୍ରେ ପ୍ରେସ୍ କରିକି ୟାକୁ ଛୋଟ କରିହେବ। ଏଇଟା ସବୁ ଲେଫ୍ଟ କ୍ଲିକ୍ରୁ ଟେକିକି ଯେଉଁଠି ନେବାର ଅଛି ନେଇହେବ ହେଲା। ତାପରେ ସେ ଯେଉଁ କ୍ୱେଶ୍ଚନଟା ଏଠି କ'ଣ କହିଛି, rearrange the text boxes for the title and the bulleted list of fit on the slide ହେଲା। ଏଇଟା ଆମର କ'ଣ ଏଇ ସ୍ଲାଇଡ୍ ଭିତରେ ଫିଟ୍ କରିକି ରଖିବାର ଅଛି। ଧରାଯାଉ ଏଇଟା କିଛି ରହିଥାନ୍ତା, ବୁଲେଟେଡ୍ ପଏଣ୍ଟ କିଛି ଯଦି ରହିଥାନ୍ତା, ସେଇଟା ତ ସେ ଦେଇନି, ବଟ୍ ଯଦି ରହିଥାନ୍ତା ବୁଲେଟେଡ୍ ପଏଣ୍ଟ ଯେମିତି ବି ଫିଟ୍ ହେଇକି ରହିବାର ହେଇଥିଲେ ଭଲ ହେଇଥାନ୍ତା। ଏଇ ବୁଲେଟ୍ ପଏଣ୍ଟକୁ ଧରାଯାଉ ମୁଁ ଏଇଠି କରିବାର ଅଛି, ଏଇଟାକୁ ମୁଁ 3 ନମ୍ବର ସ୍ଲାଇଡ୍କୁ ନେବି ହେଲା। ଏଇଠି କ୍ଲିକ୍ କଲି, କଣ୍ଟ୍ରୋଲ ସି ମାରିଲି, ଆଣିଲି 3 ନମ୍ବରକୁ, ଏଇଠି ମାରିଲି କଣ୍ଟ୍ରୋଲ ଭି ହେଲା। ୟାକୁ ଛୋଟ ବଡ଼ କରିହେବ, ଲେଫ୍ଟରେ ପ୍ରେସ୍ କରିକି ମୁଁ ଛୋଟ କଲି, ୟାକୁ ଲେଫ୍ଟରେ ପ୍ରେସ୍ କରିକି ୟାକୁ ବଡ଼ କଲି। ତ ଆମେ ଯେକୌଣସି ୱେରେ ବି ଏଇଟାକୁ ଡିଜାଇନ୍ କରିପାରିବା ହେଲା। ଇଏ ରହିଲା ରବିନ ୱିଲିୟମଟାକୁ, ୟାକୁ ବି ଧରାଯାଉ ଆମେ ଭର୍ଟିକାଲ ଆଲାଇନମେଣ୍ଟ କରିଦେବା, ଟେକ୍ସଟ ଡିରେକ୍ସନ୍ ରୋଟେଟ୍ 270 ହେଲା। 270 ହେଲେ କ'ଣ ହେଇଯିବ, ଏଇଟାକୁ ଆମେ ତାକୁ ଛୋଟ ବଡ଼ କରିଦେଲେ ସେ ଗୋଟେ ଲାଇନରେ ପଳେଇ ଆସିବ ହେଲା। ଏଇଟା ହେଇଗଲା। ତାପରେ ଏଇଟା ଗଲା ଫର୍ମାଟିଂ ଇନଷ୍ଟ୍ରକ୍ସନ୍ ଗଲା, ଫର୍ମାଟ୍ ସ୍ଲାଇଡ୍ସ। ଏ ଫର୍ମାଟ୍ କେମିତି କ'ଣ କରିବାର ଅଛି, format the background on each slide to be each a different shade of blue. ଏଠି ଯେଉଁ ଚାରିଟା ସ୍ଲାଇଡ୍ ଆମେ ବନେଇଲେ, ସେଠି କହୁଛି କି ବ୍ଲୁ କଲର୍ ବ୍ୟାକଗ୍ରାଉଣ୍ଡଟାକୁ ବ୍ଲୁ କଲର୍ କରିବାର ଅଛି, ଆଉ ସେଇଥିରୁ ସେଟାକୁ ଆମେ କ'ଣ କରିବା ନା ଡିଫରେଣ୍ଟ ଡିଫରେଣ୍ଟର କରିବାର ଅଛି। Format the background of the first slide, ଏଟା ପ୍ରଥମେ ହେଲା background to be shade blue ହେଲା। Modify the font colour to be improve reading, ଯଦି ସେ ବ୍ଲୁ ଅନୁସାରେ ଯାହା ଆସିଲା ଚେଞ୍ଜ କରିବା। Format the background of the first slide to be fill effect ହେଲା, ଆଉ ଟ୍ରାନଜିସନ୍ କିଛି ଏଡ୍ କରିବା। ଠିକ୍ ଅଛି। ତ ଏଇ ଚାରିଟା ପଏଣ୍ଟରୁ ଫାର୍ଷ୍ଟ ପଏଣ୍ଟ ଆମେ ଆଗ କରିବା, background on each slide to be shade blue. Each ସ୍ଲାଇଡ୍କୁ change କରିବା ହେଲା। ପ୍ରଥମେ ମୁଁ ଏଟା ସ୍କ୍ରଲ୍ କରିକି ପ୍ରଥମ ପଏଣ୍ଟରେ ଗଲି, ସେଇଠି ଗଲା ପରେ ମୋର ବ୍ୟାକଗ୍ରାଉଣ୍ଡ ଦରକାର। ବ୍ୟାକଗ୍ରାଉଣ୍ଡ ବେଳେ ମୁଁ କ'ଣ କହୁଥିଲି ନା ଡିଜାଇନକୁ ଯିବା। ଡିଜାଇନ ଅପସନ୍ରେ ଗଲେ, ଡିଜାଇନରେ ଗଲା ପରେ ଏଠି ରାଇଟ୍ ପୁରା ମାନେ ରାଇଟ୍ ମୋଷ୍ଟରେ ଅଛି କେଉଁଟା, ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ସ ହେଲା। ତ ବ୍ୟାକଗ୍ରାଉଣ୍ଡ ଷ୍ଟାଇଲରେ ମୁଁ ଗଲି, ଏଠି ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ ତଳେ ଅଛି, ପୁରା ତଳେ ହେଲା। ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ କ୍ଲିକ୍ କଲି, ଏଇଠି ସଲିଡ୍ ଫିଲ୍, ଗ୍ରାଡିଏଣ୍ଟ ଫିଲ୍, ବହୁତ ଗୁଡ଼ା ଅପସନ୍ ଅଛି, ବଟ୍ ଆମେ ସଲିଡ୍ ଫିଲ୍ କରିବା। ସଲିଡ୍ ଫିଲ୍ରେ କଲର୍ କେଉଁଟା ଆମର ଦରକାର, ସେ ବ୍ଲୁ କହିଛି। ତ ଏଠି ଯେଉଁ ଢାଳିଲା ବାଲା ଦେଖାଯାଉଛି, ତ ତାରି ଉପରେ ବ୍ଲୁ କ୍ଲିକ୍, ଲେଫ୍ଟ କ୍ଲିକ୍ କଲେ, ସିଲେକ୍ଟ କଲା ପରେ ଏଇଠି ଅଛି ଅପସନ୍ସ ଅଛି, ବ୍ଲାକ୍ ଅଛି, ଏଇଟା ଅଛି ବ୍ଲୁ। ତ ବ୍ଲୁର ଏଇଠି କେତେଟା ଭେରିଏସନ୍ ଅଛି, ସବୁ ବ୍ଲୁ, ତଳକୁ ତଳ ଯେତିକି ଯିବା ଅଛି ବ୍ଲୁ। ତ ପ୍ରଥମଟା ମୁଁ ପ୍ରଥମ ଏଇ ବ୍ଲୁଟା ମାରିଲି ଆଉ ଆପ୍ଲାଏ କଲି ହେଲା। ଏଇଟା ପ୍ରଥମଟା। ସେକେଣ୍ଡ ସ୍ଲାଇଡ୍କୁ ସେମିତି ଯିବି, ସେକେଣ୍ଡ ସ୍ଲାଇଡ୍କୁ ଗଲା ପରେ ପୁଣି ସେ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡକୁ ଗଲି, ସେଇଠି ପୁଣି ଯାଇକି ସଲିଡ୍ ଫିଲ୍, ପୁଣି ସେ ବ୍ଲୁକୁ ଗଲି, ଏଇ ବ୍ଲୁ କଲର୍ର ଫାର୍ଷ୍ଟଟା ମୁଁ ନେଇ ସାରିଥିଲି, ସେକେଣ୍ଡଟା ନେବି, ସେକେଣ୍ଡଟା ନେଲି, ଏଇଟା ଗଲା। ତାପରେ ଥାର୍ଡ଼ ନମ୍ବରରେ ଆମେ ଆସିଲେ, ପୁଣି ସେ ବ୍ୟାକଗ୍ରାଉଣ୍ଡକୁ ଗଲେ, ତଳକୁ ଟିକେ ଜଲ୍ଦି କରିବା। ଏଇ ବ୍ଲୁରେ ଆମର ବ୍ଲୁ ଲାଇନ୍ରେ ଏଇଟା ହେଉଛି first second, first second third ହେଲା। ଥାର୍ଡ଼ରେ ଆଉ ଟିକେ ବ୍ଲୁ ବାଲା ଦେଲା। ଫୋର୍ଥ ନମ୍ବରରେ ପୁଣି ସେ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡକୁ ଯାଇକି ପୁଣି ସେ ବ୍ଲୁ କଲର୍ର ବ୍ଲୁ ଏକ୍ସେଣ୍ଟ ଆଉ ଟିକେ ଅଧିକା ବ୍ଲୁ ବାଲା ଦେଲେ। ତ ଏମିତି ଟ୍ରାନଜିସନ୍ ହେଇକି ଯଦି ଲେଫ୍ଟ ସାଇଡ୍ ଦେଖିବେ, ଏଟା ଟିକେ ଧଳା ଅଛି, ତାପରେ ଆଉ ଟିକେ ବ୍ଲୁ, ତାପରେ ଆଉ ଟିକେ ଗାଢ଼ ବ୍ଲୁ, ଆଉ ଟିକେ ପୁରା ବ୍ଲୁ ହେଲା। ତ ବ୍ଲୁ କଲର୍ ବ୍ୟାକଗ୍ରାଉଣ୍ଡ କେମିତି ସିଲେକ୍ଟ କରିବାର ଅଛି ଜାଣିଲେ। ତାପରେ ସେ କ'ଣ କହୁଛି? Modify font color to be improve for the reading. ଆମର ଯେଉଁ ଏବେ ଯେଉଁ ଆସିଗଲା, ଏଇଥିରେ ଆମେ ପଢ଼ିପାରୁନେ, କିଛି ଗୁଡ଼ା ଟିକେ ଆସୁନି। ତ ଏଇ ଫଣ୍ଟ କଲର୍ଟାକୁ ଆମେ କ'ଣ କରିବା? ସିଲେକ୍ଟ କରିକି ଫଣ୍ଟ କଲର୍କୁ ଲେଫ୍ଟ କ୍ଲିକ୍ କରିକି ପୁରା ମୁଁ ଚେଞ୍ଜ କଲି। ଆଉ ଫଣ୍ଟ କଲର୍ ସେଇଠି ଅଛି, ହେଲା। ଏଇଠି ଧର ହେଲା ଫଣ୍ଟ କଲର୍ସ, ଯେକୌଣସି କଲର୍ ଆମେ ଦେଇପାରିବା ଏଇଠି। ନହେଲେ ଆମର ହୋମ୍ରେ ବି ଅଛି। ହୋମ୍ରେ ଆମର ଫଣ୍ଟ କଲର୍ କ'ଣ ଦେବାର ଅଛି, ଏଇଠି ରେଡ୍, ବ୍ଲୁ ଏଇଠି ଅଛି, ହେଲା। ଏ ଗୁଡ଼ା ଏ ଯେତିକି ଅଛି ଅଣ୍ଡରଲାଇନ୍ ରେଡ଼୍ରେ ଅଛି, ସେଇଟା ଫଣ୍ଟ କଲର୍ ଗୁଡ଼ା ତାର ଆସିଯିବ। ଏ ବ୍ଲୁ, ବ୍ଲାକ୍। ଏଇଟା ମୋତେ ଏଇଥିରେ କ୍ଲିୟର ଦେଖାଯାଉଛି, ହେଲା। ଏଇଟା ମୁଁ ସିଲେକ୍ଟ କଲି ପୁରା ଟେକ୍ସଟଟାକୁ। ଏଇଠି ଏଇଟା ହୋମ୍ରେ ଅପସନ୍ ଆସୁଛି, ହେଲା। ଏଇଠି ସିଲେକ୍ଟ କଲି, ମୋତେ କେଉଁ କଲର୍ ଦରକାର। ହଳଦିଆ ଭଲ ଲାଗୁନି, କଲର୍ ଭଲ ଲାଗୁଛି। ତ ଆମେ ସେଇ ଅନୁସାରେ ଏଇ କଲର୍ ରିଡ଼ିଂ ନେଲେ। ୟାର ବି କଲର୍ ଚେଞ୍ଜ କରିବା। ୟାକୁ ପ୍ରଥମେ କ'ଣ କରିବା? ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଏଇଠି କଲର୍ ଅଛି, କଲର୍ରେ ଆମେ ରେଡ଼୍ ପକାଇଦେଲେ, ହେଲା। ଏଇଠି ବ୍ଲୁ କଲର୍ରେ ପୁରା ଏଇଟାକୁ ଆମେ ସିଲେକ୍ଟ କଲେ, ପୁରା ସିଲେକ୍ଟ କଲେ ଆମକୁ କେଉଁ କଲର୍ରେ ଦେଖାଯିବ? ଯେହେତୁ ବ୍ଲୁ ଅଛି, ମୋଷ୍ଟ ଅଫ୍ the colour ରେଡ଼୍ରେ ଦେଖାଯିବ, ହେଲା। ଏଇଟାକୁ ବି ଆମେ ସିଲେକ୍ଟ କରିକି ରେଡ଼୍ କରିପାରିବା, ହେଲା। ଏମିତି କଲର୍ ଆମେ ଚେଞ୍ଜ କରିପାରିବା, ଠିକ୍ ଅଛି। ତାପରେ ରହିଲା format fill background, first slide to fill effect, ହେଲା। ଫାର୍ଷ୍ଟଟା ଯେଉଁଟା ରହିଲା, ଫାର୍ଷ୍ଟ ସ୍ଲାଇଡ୍, ଏଇଟା ଆମର ଡିଜାଇନରେ ଯିବା, ଫର୍ମାଟ୍ ବ୍ୟାକଗ୍ରାଉଣ୍ଡରେ ଏଠି ଫିଲ୍ ଇଫେକ୍ଟରେ ଏଗୁଡ଼ା ରହିଲାନି, ଗ୍ରାଡ଼ିଏଣ୍ଟ ଯେଉଁଟା ବି କିଛି ବି ୟୁଜ୍ କରିହେବ, ଏଟାକୁ ଛାଡ଼ି ଦିଅନ୍ତୁ। ତାପରେ ଯେଉଁ ଅପସନ୍ ରହିଲା select all the slides and add transition dissolve। ଯେଉଁ ସ୍ଲାଇଡ୍ ଗୁଡ଼ା ଆମେ ପୁରା ନେଲେ, ଏଇଟାକୁ ଟ୍ରାନଜିସନ୍ ଆଡ଼୍ କରିବା। ଟ୍ରାନଜିସନ୍ କେଉଁଠି ମିଳିବ ଆମକୁ? ଏନିମେସନରେ। ମାନେ ଟ୍ରାନଜିସନ୍ ଲେଫ୍ଟରୁ ରାଇଟ୍ ଦୌଡ଼ିବ କି କ'ଣ ହେବ। ଏଇଠି ଡିଜଲ୍ଭ ଅର୍ଥ ଅପସନ୍ ଅଛି। ଏଇଠି ରାଇଟ୍ କ୍ଲିକ୍ କିଛି ସମୟ ରଖିଲେ ଦେଖେଇବ ନୋ ଟ୍ରାନଜିସନ୍। ତାପରେ କିଛି ସମୟ ଏଇଠି ଦେଖେଇଲେ ଏଇଟା ଦେଖେଇବ ଫେଡ୍ ସ୍ମୁଥଲି। ଏଇଟା କିଛି ସମୟ ଦେଖେଇଲେ ଏଇଟା ଦେଖେଇବ ଫେଡ୍ ଥ୍ରୁଲି। ଏଇଟା ଖାଲି ରଖିବାର ଅଛି, ଜାଣିଯିବ। ତାପରେ ଏମିତି ଆସୁ ଆସୁ ଏଇଠି ଆସିଯିବ ଯେ ଏଠି ଡିଜଲ୍ଭ ଅପସନ୍ ହେଲା। ଏଠି ଡିଜଲ୍ଭ ଅପସନ୍ ଆସିଯିବ। ଏଇଟା ହେଉଛି ଡିଜଲ୍ଭ ଅପସନ୍, ଯେଉଁଟାକି ମୁଁ କ୍ଲିକ୍ କରୁଛି ଏବେ, ହେଲା। ଡିଜଲ୍ଭ ଅପସନ୍ରେ କ୍ଲିକ୍ କଲେ ହେଲା। ଆଉ ଏଟାକୁ ଡିଜଲ୍ଭ ଅପସନ୍ରେ ଆମକୁ ସବୁ ଗୁଡ଼ା କରିବାର ଅଛି, ତ ଏଇଟା ଆପ୍ଲାଏ ଟୁ ଅଲ୍ ମାରିଦେବା। ଏଠି ରାଇଟ୍ ସାଇଡ଼୍ରେ ଅଛି ଆପ୍ଲାଏ ଟୁ ଅଲ୍, ହେଲା। ଟିକେ ଏଇଟା ହ୍ୟାଙ୍ଗ ହେଇଯାଉଛି। ଏଇଟା ଆସିଲା ଡିଜଲ୍ଭ ଅପସନ୍, ଏଇଟା ମାରିଲେ ଆଉ ଆମେ କ'ଣ ଆପ୍ଲାଏ ଟୁ ଅଲ୍ ମାରିଦେଲେ ଯେତିକି ବି ଆସିବ ସ୍ଲାଇଡ୍ ସବୁଗୁଡ଼ାରେ। ଯଦି ବି ଆପ୍ଲାଏ ଟୁ ଅଲ୍ ମାରି ହେଉନି, one by one apply to all ମାରିଦେଲେ ହେଲା, ସବୁଗୁଡ଼ା ପଳେଇ ଆସିବ। ଏଇଟା ଆସିଲା। ଏଇଟା ୟାକୁ ଯେତେବେଳେ ଆମେ ସ୍ଲାଇଡ୍ ଭ୍ୟୁ କରିବା ନା, ଏଇଠି ଅଛି ରାଇଟ୍ ସାଇଡ଼୍ରେ, ଏଇ ଜାଗାରେ ଦେଖ ତଳେ ଥିବ ଏ ଟିଭି ଭଳିଆ ଅପସନ୍ଟା। ତ ଟିଭି ଭଳିଆ ଅପସନ୍ ମାରିଦେଲେ ଏଇଟା ଆସିଯିବ, ତାର ଡିଜଲ୍ଭ ଅପସନ୍ ହେଇକି ଆସିବ। ୟାକୁ ନେକ୍ସଟ ମାରିଲେ ଏଇଟା ସରିବ, ପୁଣି ନେକ୍ସଟ ମାରିବା, ଏମିତି ଆସିବ, ହେଲା। ତ ବ୍ୟାକ୍ ମାରିଦେଉଛି ୟାକୁ। ଏଇଟା ହେଉଛି ଆମର ପ୍ରଥମ କ୍ୱେଶ୍ଚନଟା ସରିଲା, ହେଲା। 1 ନମ୍ବର କ୍ୱେଶ୍ଚନ ସରିଲା। ତ 1 ନମ୍ବର କ୍ୱେଶ୍ଚନ ସରୁ ସରୁ 30 ମିନିଟ୍ ହେଇଯାଉଛି। ତ ମୁଁ ଚାହୁଁଛି ବାକି କ୍ୱେଶ୍ଚନ ଗୁଡ଼ାକୁ ୱାନ୍ ବାଇ ୱାନ୍, ଗୋଟେ ଗୋଟେ ବାଇ ଗୋଟେ କରି ଚାଲିବା। ଏଇ ଭିଡ଼ିଓଟାକୁ ଯେଉଁମାନେ ବି ଦେଖିଛନ୍ତି, ମୋତେ ତ ଏନିୱେ, ଯେଉଁମାନେ ବି ଦେଖିଛନ୍ତି ଏଇଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନଟା ପାଇଁ ଆମକୁ 30 ମିନିଟ୍ ଲାଗୁଛି। ଯଦି ଯେଉଁମାନେ ବୁଝିଥିବେ, ବୁଝିପାରିଥିବେ, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆଉ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ାକୁ ୱାନ୍ ବାଇ ୱାନ୍ କରିବା। ତ ଏଇଥିରେ ଆଉ ଗୋଟେ କଥା କହି ରଖିବି ଯେ ଏଇଥିରେ ସବୁ ଜିନିଷ ଗୁଡ଼ା ପ୍ରାୟ ସମସ୍ତଙ୍କୁ ଆସେ। ମୁଁ ଯେଉଁଟା ପଢ଼ଉଛି, ମୋତେ ଲାଗୁଛି ମାନେ ଏଥିରେ ମୋତେ ଲାଗୁଛି କି ମୁଁ ଟିକେ ବିଶେଷ ଜିନିଷ ପଢ଼ଉଛି ଟାଇପ୍ର, ହେଲା। ତ ଏଇଟା ମୋତେ ଲାଗୁଛି, ଏଜ୍ୟୁମ୍ କରୁଛି କି ପ୍ରାୟ ସମସ୍ତଙ୍କୁ ଆସେ, ବଟ୍ ଫିର୍ ବି ପିଲା ଯେହେତୁ ରିକ୍ୱେଷ୍ଟ କରିଛନ୍ତି, ସମସ୍ତଙ୍କ ପାଇଁ ସେଇଟା ମୁଁ ଡିସ୍କସନ୍ କରିଛି, ପଢ଼େଇଛି। ଆଉ ଆମର ଯେଉଁ ରହିଲା ଏମାନଙ୍କ ଭିତରୁ Microsoft Office, Microsoft Office Excel, Microsoft Office PowerPoint ଆଉ ମାଇକ୍ରୋସଫ୍ଟ ଅଫିସ୍ ଏକ୍ସେସ୍ ଆଉ ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ, ଏଇ ଭିତରୁ ମାଇକ୍ରୋସଫ୍ଟ ଏକ୍ସେସଟା ଟିକେ ବହୁତ ଡିଫିକଲ୍ଟ ଥାଏ, କାରଣ ନର୍ମାଲି କେଉଁ ଜାଗାରେ ବି ଏତେ ୟୁଜ୍ କରନ୍ତିନି, ହେଲା। ତ ସେଇ ବିଷୟରେ ବି ଡିସ୍କସନ୍ କରିବା। ଆଉ ଯେଉଁଟା ଲାଷ୍ଟ କ୍ୱେଶ୍ଚିନ୍ ଆସୁଛି କି IP address କେମିତି କାଢ଼ିବା, ସେଇଟାକୁ ବି ଡିସ୍କସନ୍ କରିବା। ବଟ୍ ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି, because ଲମ୍ବା ଭିଡ଼ିଓ ହେଲେ ବି ପିଲା ବୋର୍ ହେଇଯିବେ, ହେଲା। ଠିକ୍ ଅଛି, ତ today we are signing off, okay. ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ତାପରେ ୱାନ୍ସ ଆମେ ଓଡ଼ିଶା ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେଟିଭ ସର୍ଭିସ ଆଉ OCSର ସିଲାବସ୍ ଷ୍ଟାର୍ଟ କଲେ, ସେଇଟା କଣ୍ଟିନ୍ୟୁ ଡେଲି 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 ନହେଲେ ବି ଯେତିକି ଫ୍ରି ଟାଇମ୍ ମୋତେ ମିଳିଯାଉଛି, ମୁଁ ସେଇ ଭିତରେ ସବୁ ଗୁଡ଼ାକୁ ମୁଁ କରିବାକୁ ଟ୍ରାଏ କରିବି, ହେଲା। ସବୁ ସବଜେକ୍ଟ ଯେଉଁଗୁଡ଼ାକି ଆମର ଦରକାର ଅଛି OCS ପାଇଁ ବା ଓଡ଼ିଶା ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେଟିଭ ସର୍ଭିସ ପାଇଁ। କାରଣ ଏଇ ଦୁଇଟାକୁ ମୁଁ ବାରମ୍ବାର ସମାନ କରିକି କହୁଛି ବା ଏକା ଟାଇମ୍ରେ କହୁଛି, କାହିଁକି ନା ପ୍ରିଲିମିନାରୀ ଏକ୍ଜାମ୍ ପ୍ରଥମର ଓମାସର ଆଉ OCSର ଦୁଇଟା ଯାକ ସିଲାବସ୍ ସେମ୍, ହେଲା।